ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନଙ୍କର ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଚାଲିଥିବ ଏବଂ ତୁମମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିବେ ବୋଲି ମୋର ଆଶା। ଆଜି ଆମେ ଡିସ୍କସନ୍ କରିବା +2 second year education chapter 1ର unit 4, ରୁଷୋ ଏବଂ ରୁଷୋଙ୍କର ଶିକ୍ଷା ଦର୍ଶନର। ଏହା ହେଉଛି ଆମେ ଆଲୋଚନା କରୁଛେ ପାର୍ଟ 4। ପାର୍ଟ 1ରେ ପ୍ରକୃତି ଅନୁଯାୟୀ ଶିକ୍ଷା, ନାସ୍ତିବାଚକ ଶିକ୍ଷା। ତାପରେ ପାର୍ଟ 2 ଶିକ୍ଷାର ଲକ୍ଷ୍ୟ। ପାର୍ଟ 3ରେ ଡିସ୍କସନ୍ କରିଥିଲେ ବ୍ୟକ୍ତିର ବିକାଶର ସ୍ତର ଅନୁଯାୟୀ ପାଠ୍ୟକ୍ରମ, ଯାହା ଆଲୋଚନା ହୋଇସାରିଛି ଏବଂ ଅତିରୁ ଅତି ଇମ୍ପୋର୍ଟାଣ୍ଟ। କୌଣସି ବି ଏକ୍ଜାମ୍ ହେବ ତୁମମାନଙ୍କର, ଯେମିତି ହେଉ, ତୁମମାନଙ୍କୁ ଏ ଯେଉଁ ବ୍ୟକ୍ତିର ବିକାଶର ସ୍ତର ଅନୁଯାୟୀ ପାଠ୍ୟକ୍ରମ, ସେଥିରୁ ତୁମମାନଙ୍କୁ ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ। ଏହା ସହିତ ତୁମମାନଙ୍କୁ ଗୋଟେ କଥା କହି ରଖୁଛି ପିଲାମାନେ, ଆମମାନଙ୍କର MIL already record ଚାଲିଲାଣି। ୱେଟ୍ କର, 2 ଦିନ ଭିତରେ ତୁମମାନଙ୍କୁ ମୁଁ MIL ଯେଉଁ କମ୍ପଲସରି ସାହିତ୍ୟ ଜ୍ୟୋତି ପାର୍ଟ ପ୍ରୋଭାଇଡ଼ କରିବି। ତୁମମାନେ ଜାଣିଛ, ଆମେ ଓଡ଼ିଆ ସାହିତ୍ୟ ଦୀପ୍ତି କ୍ଲାସ୍ କଣ୍ଟିନ୍ୟୁ ଚାଲିଛି, ତା ସହିତ ଇଂଲିଶ କଣ୍ଟିନ୍ୟୁ ଚାଲିଛି ଏବଂ ତା ସହିତ ଆମେ ଏଜୁକେସନ୍ ମଧ୍ୟ କ୍ଲାସ୍ ପାଖାପାଖି 22-23ଟି କ୍ଲାସ୍ କରିସାରିଲାଣି। ତାପରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି 2 ଦିନ ଭିତରେ ଇକୋନୋମିକ୍। ଯେମିତି ଇକୋନୋମିକ୍ ଗୋଟେ ଚାପ୍ଟର ସରିବ, ସେମିତି ତୁମମାନଙ୍କୁ MCQ ମଧ୍ୟ ପ୍ରୋଭାଇଡ଼ କରାଯିବ। କିଛି ବ୍ୟସ୍ତ ବିରକ୍ତ ହେବା ନାହିଁ। ତୁମମାନଙ୍କୁ ମୋ ଉପରେ ଭରସା ରଖିବାର ଅଛି। The syllabus will be completed before your exam. ଏଇଟା ତୁମମାନଙ୍କୁ ମୋ ଉପରେ ଭରସା ରଖିବାର ଅଛି। ଏହା ତୁମମାନଙ୍କ ପ୍ରତି ମୋର ପ୍ରମିସ୍ ଯେ ତୁମର ଏକ୍ଜାମ୍ ପୂର୍ବରୁ ମୁଁ ସିଲାବସ୍ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିକି ହିଁ ଦେବି। ଓକେ, ଆଜି କ'ଣ ଡିସ୍କସନ୍ କରିବା ନା ରୁଷୋଙ୍କର ପ୍ରବର୍ତ୍ତିତ ଶିକ୍ଷା ଦର୍ଶନ, ରୁଷୋଙ୍କ ପ୍ରବର୍ତ୍ତିତ ଶିକ୍ଷା ଦର୍ଶନର ଶିକ୍ଷାଦାନ ପ୍ରଣାଳୀ ଏବଂ ନାରୀ ଶିକ୍ଷା। ଦେଖିବା ଆମେ କେଉଁ ଯେ ଆଲୋଚନା କରିପାରିବା। ଯଦି ବା ମୋତେ ଲାଗୁଛି ତୁମମାନଙ୍କର ଯେଉଁ ରୁଷୋଙ୍କ ଶିକ୍ଷା ଦର୍ଶନ ଆଉ ଦୁଇଟି ଭିଡ଼ିଓ ରହିବ, ମାନେ ଉଁ, ଚ, ଛ, ଜ, ଛ, ଏ ପାଞ୍ଚଟି ମୁଁ ଦୁଇଟି ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ଆଲୋଚନା କରିବା ଶିକ୍ଷାଦାନ ପ୍ରଣାଳୀ କ'ଣ, ଯାହା ରୁଷୋଙ୍କ ଦ୍ୱାରା ପ୍ରବର୍ତ୍ତିତ କରାଯାଇଅଛି। ପିଲାମାନେ, ରୁଷୋ ପାରମ୍ପରିକ ଓ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ। ରୁଷୋଙ୍କ ଶିକ୍ଷାଦାନ ପ୍ରଣାଳୀକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକ, ପ୍ରତ୍ୟକ୍ଷ ଅନୁଭୂତି। ଦୁଇ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ତିନି, କ୍ରୀଡ଼ା ପଦ୍ଧତି। ଚାରି, ଆବିଷ୍କାରମୂଳକ ପଦ୍ଧତି। ପାଞ୍ଚ, ଭ୍ରମଣ ଓ ପର୍ଯ୍ୟବେକ୍ଷଣ। ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ପ୍ରତ୍ୟକ୍ଷ ଅନୁଭୂତି କହିଲେ କ'ଣ ବୁଝିବା ଏବଂ ଯେଉଁ କୁହାଗଲା ପାରମ୍ପରିକ ଓ ପୁସ୍ତକଗତ, ତାହା ତୁମେ ଜାଣିଛ। ମୁଁ ବୋଧେ ପ୍ରିଭିୟସ୍ ଦୁଇଟା ଭିଡ଼ିଓ ପୂର୍ବରୁ ଗୋଟେ ଲେକ୍ଚର ତୁମେ ଡିସ୍କସନ୍ କରିଥିଲି ଯେ ପାରମ୍ପରିକ ଶିକ୍ଷାଦାନ କ'ଣ ଏବଂ ପୁସ୍ତକଗତ ଶିକ୍ଷାଦାନ କ'ଣ। ତଥାପି ପାରମ୍ପରିକ କହିଲେ ଆମେ ଟ୍ରାଡ଼ିସନାଲ୍ ଯେଉଁଟା ଆମେ କହିପାରିବା, ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ହେଉ ଏବଂ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଯେଉଁ ମାନେ ଶିକ୍ଷାର ମହତ୍ତ୍ୱକୁ ଏବଂ ପୁସ୍ତକଗତ ଶିକ୍ଷାଦାନକୁ, ମାନେ ଯେ ପ୍ରକୃତ ହିଁ ଜ୍ଞାନ ପୁସ୍ତକର ସେ କଥା କହିବା ବା ଏ କଥାକୁ ବିରୋଧ କରୁଥିଲେ କିଏ ସେ? ରୁଷୋ। ତ ବର୍ତ୍ତମାନ ଆଲୋଚନା କରିବା ରୁଷୋଙ୍କର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି କ'ଣ ଥିଲା ବା ରୁଷୋଙ୍କର ଶିକ୍ଷାଦାନ ପ୍ରଣାଳୀରେ ପ୍ରତ୍ୟକ୍ଷ ଅନୁଭୂତିର କ'ଣ ଭ୍ୟାଲ୍ୟୁ ଅଛି, ମୂଲ୍ୟ ଅଛି। ରୁଷୋଙ୍କ ମତରେ ଶିକ୍ଷାର୍ଥୀ ସର୍ବଦା ପ୍ରତ୍ୟକ୍ଷ ଭାବରେ ପ୍ରକୃତିଠାରୁ ଜ୍ଞାନ ଆହରଣ କରିବା ଉଚିତ। ରୁଷୋ କହିଛନ୍ତି, ତୁମେ ଶିକ୍ଷାର୍ଥୀକୁ କେବଳ ପୋଥିଗତ ପାଠ ପଢ଼ାଅ ନାହିଁ, ସେ କେବଳ ଅନୁଭୂତି ମାଧ୍ୟମରେ ଶିକ୍ଷା ଲାଭ କରୁ। ପିଲାମାନେ, ଏଠି ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ କ'ଣ ବୁଝିବା? ମାନେ ଯେତେବେଳେ ଜଣେ ଶିକ୍ଷାର୍ଥୀ ନିଜେ ପ୍ରକୃତିଠାରୁ ନିଜେ ନିଜେ ଜ୍ଞାନ ଗ୍ରହଣ କରିବ, ତାକୁ କୌଣସି ବହିକି ଜବରଦସ୍ତି ଦିଆଯିବ ନାହିଁ ଏବଂ ସେ କୌଣସି ପରିସ୍ଥିତିରୁ, କୌଣସି ସ୍ଥିତିରୁ, କୌଣସି ଜାଗାରୁ, କୌଣସି ଅଭିଜ୍ଞତାରୁ ସେ ନିଜେ ଜ୍ଞାନ ଅର୍ଜନ କରିବ। ଏବଂ ରୁଷୋ ସେଇଥିପାଇଁ କହିଛନ୍ତି, କୌଣସି ବିଷୟ, କୌଣସି ପୋଥି, କୌଣସି ପୁସ୍ତକକୁ ଜବରଦସ୍ତି ଯଦି ଆମେ ପିଲାକୁ ବା ଶିକ୍ଷାର୍ଥୀକୁ ଲଦିବା, ତାହେଲେ ସେ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତେଣୁକରି ସେ ତା ନିଜ ଫିଲ୍ ମାଧ୍ୟମରେ ବା କହିପାରିବା ଅନୁଭୂତି ମାଧ୍ୟମରେ, ଅଭିଜ୍ଞତା ମାଧ୍ୟମରେ ଏବଂ ତା'ର ଯେଉଁ ପ୍ରକୃତି ଅଛି, ସେ ପ୍ରକୃତି ଯେଉଁଠି ସେ ଚଳପ୍ରଚଳ କରୁଛି, ଯେଉଁଠି ରହୁଛି, ସେ ଯେଉଁ ପାଖଆଖରେ ଘଟୁଥିବା ତର୍କ, ଆଲୋଚନା, ସମାଲୋଚନା, ବିତର୍କ, ଆମେ କହିପାରିବା ଘଟଣାବଳୀ, ଏସବୁରୁ ସେ ନିଜେ ନିଜେ ଶିକ୍ଷା ଗ୍ରହଣ କରିବ, ନିଜେ ଆହରଣ କରିବ। ତେଣୁକରି ରୁଷୋ ଏକଥା କହିଛନ୍ତି ଏବଂ ରୁଷୋଙ୍କ ମତରେ ଅନୁଭୂତି ମାଧ୍ୟମରେ ଶିଖିଥିବା ଜ୍ଞାନ ସବୁବେଳେ ପାଇଁ ସୁଦୂର ପ୍ରସାରୀ ଏବଂ ଦୀର୍ଘସ୍ଥାୟୀ ହୋଇପାରିବ। ବୁଝିପାରିଲ ପ୍ରତ୍ୟକ୍ଷ ଅନୁଭୂତି କ'ଣ? ସିଧା ସିଧା କହିବାକୁ ଗଲେ ପ୍ରତ୍ୟକ୍ଷ ଅନୁଭୂତି ଯାହା ଶିକ୍ଷାର୍ଥୀ ନିଜେ ପ୍ରକୃତିଠାରୁ, ଅଭିଜ୍ଞତା ଠାରୁ ନିଜେ ଗ୍ରହଣ କରିନେବ, ଅଟୋମେଟିକ୍ ସେ ତା'ର ଅଭିଜ୍ଞତା ମାଧ୍ୟମରେ ଶିଖିନେବ। ତ କୌଣସି ପୁସ୍ତକ ଦିଆଯିବ ନାହିଁ, ପୋଥି ଦିଆଯିବ ନାହିଁ। ତାକୁ ଆମେ କହିପାରିବା ପ୍ରତ୍ୟକ୍ଷ ଅନୁଭୂତି। ଦେଖିବା ନେକ୍ସଟ ପଏଣ୍ଟ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ପିଲାମାନେ, ଶିକ୍ଷାର୍ଥୀ ପୁସ୍ତକ ଜ୍ଞାନ ଆହରଣ କରିବା ବଦଳରେ କାର୍ଯ୍ୟ ସମ୍ପାଦନ କରି ଶିଖିବା ଦରକାର। ରୁଷୋଙ୍କ ମତରେ ଯେତେବେଳେ ସମ୍ଭବ କ୍ରିୟାତ୍ମକ ପଦ୍ଧତି ଅବଲମ୍ବନ କର। ଯଦି ଏହା ସମ୍ଭବ ନ ହେବ, ସେତେବେଳେ ଶବ୍ଦର ସହାୟତା ନିଆଯାଇପାରେ। କ'ଣ ପାଇଁ କହିଛନ୍ତି ଏ କଥା ଆମେ ଯଦି ବୁଝିବା, ଜାଣିବା, ଚେଷ୍ଟା କରିବା ଶିଖିବା ପାଇଁ ଏବଂ ଅଭିଜ୍ଞତା ନେବା ପାଇଁ, ଶିକ୍ଷାର୍ଥୀକୁ ପୁସ୍ତକ ଜ୍ଞାନ ଦେବା ଦରକାର ନାହିଁ। ତା ବଦଳରେ ସେ କ'ଣ କରିବ? କୌଣସି କାର୍ଯ୍ୟ କରିକି ଶିଖିବ। ଧରନ୍ତୁ ମୁଁ କହିଲି, ତୁମମାନଙ୍କୁ କୁହାଗଲା ଯେ ତୁମମାନେ ଟ୍ରେନିଂ ନେଉଛ ଯେ କେମିତି ଆମେ କହିପାରିବା, ଧରନ୍ତୁ ମୁଁ ତୁମମାନଙ୍କୁ ଟ୍ରେନିଂ ଦେଲି ଯେ how to make a table, ତୁମେ କେମିତି ଗୋଟେ ଚେୟାର ତିଆରି କରିବ, ତୁମମାନଙ୍କୁ ଟେବୁଲ୍ ତିଆରି କରିବ, ତୁମକୁ ଶିକ୍ଷା ଦିଆଯିବ। ତ ଯଦି ମୁଁ ତୁମକୁ ପୁସ୍ତକରେ ଶିଖେଇବି, ତାହା ତୁମମାନେ ଟିକେ କମ୍ ଶିଖିପାରିବ। ତୁମମାନଙ୍କୁ ମେଣ୍ଟାଲି ସେତିକି ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗିବ କିମ୍ବା ଧରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ବଟ୍ କ'ଣ ନା, ତୁମମାନେ ଯଦି ସେମିତି ମୁଁ ତୁମମାନଙ୍କୁ ସାମ୍ନାରେ ବନେଇକି ଦେଖେଇବି, ତୁମମାନେ ନିଜେ ବନେଇବ ଏବଂ ତିଆରି କରିବ ତୁମମାନେ ଏବଂ ତୁମମାନଙ୍କୁ ଗାଇଡ଼ କରିବି, ତାହେଲେ ତୁମମାନେ ବେଟର୍ ଶିଖିପାରିବ। I think ବୁଝିପାରିଲ। ଏକ୍ଜାମ୍ପଲ୍ ମାନେ ଆପ୍ରୋପ୍ରିଏଟ୍ ସୁଇଟେବୁଲ୍ ରହେ ତୁମମାନଙ୍କର ପଏଣ୍ଟ ସହିତ। ତେଣୁକରି ଶିକ୍ଷାର୍ଥୀ ନିଜେ ନିଜେ, ଧରନ୍ତୁ ମୁଁ କହିଲି ଚାଷ କେମିତି କରାଯିବ, ଯଦି ମୁଁ କେବଳ ବହି ଖାତାରେ ତୁମକୁ ଚାଷ ଶିଖେଇବି, ହେଇପାରିବ କି? ତୁମକୁ ଡାଇରେକ୍ଟ ଫିଲ୍ଡରେ ଯାଇ କାମ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଅଭିଜ୍ଞତା ନେବାକୁ ପଡ଼ିବ। ବୁଝିପାରିଲ କି? ତେଣୁକରି କାର୍ଯ୍ୟ ସମ୍ପାଦନ କରି ଶିଖିବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରୁଷୋ। ରୁଷୋ ମତରେ ଯେତେବେଳେ ସମ୍ଭବ ହେଉଛି କ୍ରିୟାତ୍ମକ ପଦ୍ଧତି ଅବଲମ୍ବନ କର, କାର୍ଯ୍ୟ କରିକି ଶିଖ ଏବଂ ଯଦି ସମ୍ଭବ ନ ହେଉଛି, ସେତେବେଳେ ତୁମମାନେ ବୁକ୍ ଦେଖିକିରି ସମ୍ଭବ ନିଅ। ଧରନ୍ତୁ ମୁଁ କହିଲି କି ତୁମମାନେ ଚାଷ କାମ କରୁଛ, ସମ୍ଭବତଃ ତୁମେ ଗଛର ଅବସ୍ଥା ଦେଖି ଜାଣିପାରୁଛ ତୁମମାନଙ୍କୁ କେଉଁ ସାର ଦେବାର ଅଛି। ତଥାପି କନଫ୍ୟୁଜନ୍ ହେଲା, ତ ତୁମେ କ'ଣ କରିବ? ବୁକ୍ ଉଠାଇବ, କେମିତି ଏକ୍ସପେରିମେଣ୍ଟ କରିବ, ପରୀକ୍ଷା କରିବ, ତାପରେ ତା'ର ରେମେଡ଼ିଆଲ୍ ଟିଚିଂ ଦେବ, ତା'ର ଉପଚାର କରିବ। ତ ଏଠି କ'ଣ ହେଲା? ତୁମେ ନିଜେ ପରିଶ୍ରମ କରି ଶିଖିଲ ଏବଂ ଯଦି ତୁମର କିଛି ବି ଅସୁବିଧା ହେଲା, ତୁମେ ନ ଜାଣିପାରିଲ, ଅଭିଜ୍ଞତାରେ କମ୍ ପଡ଼ିଗଲା, ତାହେଲେ ପୁସ୍ତକ ସହିତ ତୁମେ ଟଚ୍ କରିକି ତୁମେ କ'ଣ କରିପାରିବ? ସାର ପ୍ରୟୋଗ କରିପାରିବ, ଔଷଧ ପ୍ରୟୋଗ କରିପାରିବ। ତ ଏକ ଏକ ପ୍ରକାର ଆମେ କହିପାରିବା ଯେ ପିଲାଟି କ୍ରିୟା ମାଧ୍ୟମରେ ହିଁ ଶିଖିବ ଏବଂ କ୍ରିୟା ମାଧ୍ୟମରେ, କର୍ମ ମାଧ୍ୟମରେ ଶିକ୍ଷଣ ଶିକ୍ଷାର୍ଥୀର ସୃଜନଶୀଳତା ଚିନ୍ତାଧାରା ବିକାଶ କରିବ, ସେ ସେଲ୍ଫ ଡିପେଣ୍ଡେବୁଲ୍ ହୋଇପାରିବ ଏବଂ ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇପାରିବ। ତା ସହିତ ଆମେ କହିପାରିବା ସେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହୋଇପାରିବ। ନେକ୍ସଟ ପଏଣ୍ଟ ଦେଖିବା, କ୍ରୀଡ଼ା ପଦ୍ଧତି ବା ଆମେ କହିପାରିବା ଖେଳ ପଦ୍ଧତି। କ୍ରୀଡ଼ା ପଦ୍ଧତିରେ କ୍ରୀଡ଼ା ବା ଖେଳ ଦ୍ୱାରା ଶିକ୍ଷାର୍ଥୀ ମନରେ ଆନନ୍ଦ ସୃଷ୍ଟି ଆସିଥାଏ। ରୁଷୋଙ୍କ ମତରେ କ୍ରୀଡ଼ା ହିଁ ଶିକ୍ଷଣ ଏବଂ କ୍ରୀଡ଼ା ଶିକ୍ଷାର୍ଥୀ ମନରେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ଓ ସ୍ୱାଧୀନତା ଚିନ୍ତାଧାରା ସୃଷ୍ଟି କରିଥାଏ। ତ ପିଲାମାନେ, କ୍ରୀଡ଼ା କ'ଣ ତୁମେ ଜାଣିଛ? କ୍ରୀଡ଼ା କହିଲେ ଆମେ କହିପାରିବା ଖେଳିବା, ଖେଳକୁଦ କରିବା, ଆମେ ଯେଉଁଥିରେ ଆମକୁ ଆନନ୍ଦ ମିଳିଥାଏ ଏବଂ କ୍ରୀଡ଼ା ପଦ୍ଧତି ଦ୍ୱାରା ସୃଜନ ଶକ୍ତିର ବିକାଶ ହୋଇଥାଏ ଏବଂ ବିକାଶ ହେବାରେ ସହାୟକ ହୋଇଥାଏ। କ'ଣ ହୁଏ? ଖେଳ ଗୋଟିଏ ଶିକ୍ଷାର୍ଥୀ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଏକ କହିପାରିବା ସ୍ୱାଧୀନ ଏବଂ ଆନନ୍ଦଦାୟକ ପରିବେଶ ସୃଷ୍ଟି କରିଥାଏ, ଯାହାଫଳରେ ଶୈଶବ ଅବସ୍ଥା ହେଉ କିମ୍ବା ବାଲ୍ୟାବସ୍ଥା ହେଉ, ଶିକ୍ଷାର୍ଥୀକୁ ଶିକ୍ଷାଦାନ କରିବା ପାଇଁ କ୍ରୀଡ଼ା ପଦ୍ଧତି ବ୍ୟବହାର କରିବା ଉପରେ ରୁଷୋ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବୁଝିପାରିଲ? ନେକ୍ସଟ ଦେଖିବା ଆବିଷ୍କାରମୂଳକ ପଦ୍ଧତି। ପିଲାମାନେ, ଆବିଷ୍କାରମୂଳକ ପଦ୍ଧତି କହିଲେ ଶିକ୍ଷାର୍ଥୀଟିଏ ବା କହିପାରିବା ଶିକ୍ଷାର୍ଥୀମାନଙ୍କୁ ବାଚନିକ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ନ କରି ସମ୍ଭବତଃ ପରୀକ୍ଷଣ ବା ଆମେ କହିପାରିବା ଏକ୍ସପେରିମେଣ୍ଟ ବେସିକ୍ରେ ବା ଏକ୍ସପେରିମେଣ୍ଟ ମାଧ୍ୟମରେ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀର ଆବିଷ୍କାର କରିବା ଶକ୍ତିର ବିକାଶ ହେବା ସହିତ ମାନସିକ ବିକାଶ ମଧ୍ୟ ହୋଇପାରିବ। ପିଲାମାନେ, ଆବିଷ୍କାରମୂଳକ ପଦ୍ଧତି କ'ଣ? ଦେଖ, କେବଳ ବାଚନିକ କହିଲେ ଆମେ ବଚନ, କେବଳ କଥା କହିବା ପଦ୍ଧତି ଅବଲମ୍ବନ ନ କରି ପରୀକ୍ଷଣ। ଆମେ ଜାଣିଛେ, ଧରନ୍ତୁ ମୁଁ କହିଲି ଯେ ଡିଆସିଲି ଲାଗିଲେ ନିଆଁ ଜଳେ ଏବଂ ନିଆଁ ପାଖରେ ସେ କ୍ଷମତା ଅଛି, ସେ ସମ୍ପୂର୍ଣ୍ଣ ସାରା ପୃଥିବୀକୁ ଧ୍ୱଂସ କରିବାର କ୍ଷମତା ରଖିଛି। କିନ୍ତୁ ଯଦି ଆମେ ଗୋଟେ ଡିଆସିଲି କାଠି ମାରିକି ଗୋଟେ ପିଲାଙ୍କୁ ଦେଖାଇଦେବା, ନା ଦେଖ, ଡିଆସିଲିରେ ଲଗେଇଲେ ଗୋଟେ ପେପର ଜଳିଯାଉଛି, ବଡ଼ ବଡ଼ କାଠ, କୋଇଲା, ପଥର ମଧ୍ୟ ଜଳିକି ବହୁତ ଧ୍ୱଂସ ହୋଇଯାଉଛି, ତାହେଲେ ସେ କ'ଣ ହେବ? ସେ ପରୀକ୍ଷଣ ମାଧ୍ୟମରେ ନିଜେ ଶିଖିପାରିବ ଏବଂ ତା'ର ଆଗ୍ରହ ମଧ୍ୟ ରହିବ। ଆମେ କହିପାରିବା ବେସିକାଲି ବା ଆମେ କହିପାରିବା ମୋଷ୍ଟଲି, ବେସିକାଲି ନୁହଁ, ମୋଷ୍ଟଲି ଗଣିତ ଓ ବିଜ୍ଞାନ ବିଷୟ ପଢ଼ାଇବା ସମୟରେ ଏସବୁ ପଦ୍ଧତି ଅବଲମ୍ବନ କରାଯାଏ ଏବଂ ଶିକ୍ଷାର ଦ୍ୱାରା ବା କହିପାରିବା ଶିଖିବାର ଯେଉଁ ଇଚ୍ଛା ଶକ୍ତି ବା ଶିକ୍ଷାର୍ଥୀର ଆଗ୍ରହ ଜାଗ୍ରତ ହୁଏ, କୌତୂହଳ ଜାଗ୍ରତ ହୁଏ ଏବଂ ତା'ର ବିଭିନ୍ନ ପ୍ରଶ୍ନର ସେ ଉତ୍ତର ଦେବା ପାଇଁ ସକ୍ଷମ ହୋଇଥାଏ। ତା ସହିତ କ'ଣ ହୁଏ? ଯଦି ଆମେ ଏକ୍ସପେରିମେଣ୍ଟ ବେସିକ୍ରେ କରିବା, ଗୋଟେ ଶିକ୍ଷାର୍ଥୀ ସେ ଅନୁସନ୍ଧାନ କରିବା ପାଇଁ ସମର୍ଥ ହୋଇପାରିବ ଯେ ସେ କ'ଣ କରୁଛି ଏବଂ ଆମେ କହିପାରିବା ସେ କ'ଣ ଶିଖିବାକୁ ଚେଷ୍ଟା କରୁଛି। ଏହାଦ୍ୱାରା ଶିକ୍ଷାର୍ଥୀର ଆବିଷ୍କାର କରିବା ଶକ୍ତିର ବିକାଶ ହେବା ସହିତ ତା'ର ମାନସିକ ବିକାଶ ହୋଇପାରିବ, ସେ ମେଣ୍ଟାଲି କ୍ୟାପେବଲ୍ ହୋଇପାରିବ। ତେଣୁ ଗଣିତ ଓ ବିଜ୍ଞାନର ତଥ୍ୟ ଗୁଡ଼ିକୁ ଆମେ କହିପାରିବା ମୁଖସ୍ଥ ନ କରି, ପ୍ରାକ୍ଟିସ୍ ନ କରି, ନ ଘୋଷିକି ଆଜିକା ଡେଟ୍ରେ କ'ଣ ତୁମମାନଙ୍କୁ କୁହାଯାଇଛି ଏ ଫର୍ ଆପଲ୍ ତ ବି ଫର୍ ବ୍ୟାଟ୍, ତୁମମାନେ ମନେ ରଖି ଚାଲିଛ, ଘୋଷିକି ଚାଲିଛ। ତ ଘୋଷିବା ମେଥଡ଼ ନ ହେଇକି, ରୋଟ୍ ମେଥଡ଼ ନ ହେଇକି ତୁମମାନଙ୍କୁ କ'ଣ କରିବ? ସେଗୁଡ଼ିକୁ ଆବିଷ୍କାର କରିବା ଆବଶ୍ୟକ ବା କହିପାରିବା ସେଗୁଡ଼ିକୁ ତୁମେ ନିଜେ ଆକ୍ୱାୟାର କରିବା ଆବଶ୍ୟକ। ତୁମେ ସେଗୁଡ଼ା ସବୁ କ'ଣ ନିଜେ ଇଚ୍ଛା ଶକ୍ତି ଦ୍ୱାରା, କୌତୁହଳ ଦ୍ୱାରା, ଉତ୍ସାହ ଦ୍ୱାରା ଶିଖିବା ଆବଶ୍ୟକ। ବୁଝିପାରିଲ? ଲାଷ୍ଟ ପଏଣ୍ଟ ଆମର ହେଲା ଭ୍ରମଣ ଓ ପର୍ଯ୍ୟବେକ୍ଷଣ। ମାନେ ତୁମମାନଙ୍କର ଏଇ ଯେଉଁ ପଦ୍ଧତି ଅଛି, ଶିକ୍ଷା ପଦ୍ଧତି ଯେଉଁଟା ତୁମର ଦିଆଯାଇଛି, ଶିକ୍ଷାଦାନ ପ୍ରଣାଳୀ, ତାର ହେଉଛି ଲାଷ୍ଟ ପଏଣ୍ଟ ଏଗୁଟାକ, ଯାହା ହେଉଛି ଭ୍ରମଣ ଓ ପର୍ଯ୍ୟବେକ୍ଷଣ। ଦେଖ ପିଲାମାନେ, ଭ୍ରମଣ ମାଧ୍ୟମରେ ଶିକ୍ଷଣ ଅଧିକ ଫଳପ୍ରଦ ହୋଇଥାଏ। ତେଣୁ ରୁଷୋ କୁହନ୍ତି, ଏମିଲକୁ କିଛି ପଢ଼ାଇବାର ଆବଶ୍ୟକତା ନାହିଁ। ଏମିଲ ଜାଣିଛ କ'ଣ? ପୂର୍ବ ଭିଡ଼ିଓ ତୁମମାନଙ୍କୁ ବୁଝେଇଥିଲି, ଆଉ ଅଧିକା ତୁମମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁନି ମୁଁ, କାରଣ ତୁମମାନେ ପୂର୍ବ ଭିଡ଼ିଓ ଦେଖୁନ, ପୁଣି ମୋତେ ଉଲ୍ଟା ପଲ୍ଟା କୋଶ୍ଚିନ୍ ପଚାରୁଛ। ଦେଖ, ଏମିଲକୁ କିଛି ପଢ଼ାଇବାର ଅଧିକା ଆବଶ୍ୟକତା ନାହିଁ, ସେ ନିଜେ ସବୁ ଅନ୍ୱେଷଣ କରି ଶିକ୍ଷା କରୁ। ବୁଝିପାରୁଥିବ ଏମିଲର ଏଠି ଅର୍ଥ କ'ଣ? ତ ପିଲାମାନେ, ଏମିଲ କହିଲେ ଆମେ କ'ଣ କହିପାରିବା? ଜାଣିଛେ ଯେ ଶିକ୍ଷା ଗ୍ରହଣ କରୁଛି, ଯେ ଶିକ୍ଷା ପ୍ରକୃତରେ କ'ଣ କରୁଛି? ଗ୍ରହଣ କରୁଛି। ତ ଭ୍ରମଣ ମାଧ୍ୟମରେ କହିଲେ ତାକୁ ପିଲାକୁ ବୁଲେଇ ନେବା, କୌଣସି ଜାଗାକୁ କ'ଣ କରିବା, ତାକୁ ମାନେ ପରିଭ୍ରମଣ କରିବାକୁ ନେବା। ତ କ'ଣ କରିବା? ପରିଭ୍ରମଣ କରିବାକୁ ନେବା। ତ କହିବା, ତାହେଲେ ତୁ ସେଠି ଦେଖିକି ଶିଖିବୁ। ଧର ମୁଁ କହିଲି କୋଣାର୍କର ଚାରିପାଖ ଯାକ ଆମେ କହିପାରିବା 24ଟା ଆର ଲାଗିଛି। ତ ଆମେ ତାକୁ ସେଇଟା କହିବା କାହିଁକି? ତାକୁ ଆମେ ସିଧାସଳଖ ସେଠି ନ ଦେଖେଇବା କ'ଣ ପାଇଁ? ଦେଖ, ସମ୍ଭବ ଯଦି ହେବ ଦେଖେଇ ପାରିବା। ଆମେ ଏମିତି କହିପାରିବା, ଧରନ୍ତୁ ମୁଁ କହିଲି ସମୁଦ୍ର ପାଣି ଲୁଣି, ସେ ତ ନିଜେ ଟେଷ୍ଟ କରିପାରିବ ସେଠି ପହଞ୍ଚିକି ନିଜେ ନିଜର ଆକ୍ୱାର ନଲେଜ ସହିତ। ତେଣୁକରି ଭ୍ରମଣ ମାଧ୍ୟମରେ ଶିକ୍ଷଣ ଅଧିକ ଫଳପ୍ରଦ ହୋଇଥାଏ, ଫ୍ରୁଟଫୁଲ୍ ହୋଇଥାଏ। ଭ୍ରମଣ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷାର୍ଥୀ କହିପାରିବା ପ୍ରତ୍ୟକ୍ଷ ଭାବରେ ନିଜସ୍ୱ ଜ୍ଞାନ ସେ ଅର୍ଜନ କରିଥାଏ। ତେଣୁ ରୁଷୋ କହନ୍ତି, ଏମିଲକୁ କିଛି ପଢ଼ାଇବା ଆବଶ୍ୟକତା ନାହିଁ, ସେ ନିଜେ ସବୁ ଅନୁସରଣ କରି ଶିଖିବ। ତା ଅର୍ଥ କ'ଣ ନା ଶିକ୍ଷାର୍ଥୀ ପୁସ୍ତକ, ମାନଚିତ୍ର, ଗ୍ଲୋବ୍ ସାହାଯ୍ୟରେ ଭୂଗୋଳ ନ ପଢ଼ି ନିଜର ପାରିପାର୍ଶ୍ୱରେ ଥିବା, ଦେଖ, ସିଏ ସେଇ ଗୋଟିଏ ପରିବେଶରୁ, ଧରନ୍ତୁ ମୁଁ କହିଲି କି, ଧ୍ୟାନରେ ଶୁଣ, ନଦୀର ଲେନ୍ଥ କେତେ ଅଛି, ନଦୀର ଚଉଡ଼ା କେତେ ଅଛି, କେତେ ବାଟ ଯାଇଛି, ଆମେ କହିବୁ ନଦୀର ପାଣି କିଭଳି ଭାବରେ, ସେଠି ପରିବେଶ କେମିତି, ନଦୀ ବନ୍ଧ ଯୋଜନା କ'ଣ, ଡ୍ୟାମ୍ କେମିତି, ବ୍ୟାରେଜ୍ କେମିତି, ଆମେ ତାକୁ ସବୁ ବହିରେ ନ ପଢ଼େଇକି, ନ କହିକି ଯଦି ଆମେ ଚାହିଁବା ତାକୁ କ'ଣ କରିପାରିବା, ମାନେ ଫିଜିକାଲି ଏସବୁର ଦର୍ଶନ ଦେଇପାରିବା, ଦେଖେଇ ପାରିବା। ତେଣୁ ରୁଷୋ କହନ୍ତି ତାକୁ କିଛି ପଢ଼େଇବା ଆବଶ୍ୟକ ନାହିଁ। ତାକୁ ପୁସ୍ତକ, ମାନଚିତ୍ର, ଗ୍ଲୋବ୍ ସାହାଯ୍ୟରେ ପଢ଼ିବା ଅପେକ୍ଷା ସେ ନଦୀ ହେଉ, ପାହାଡ଼, ହ୍ରଦ, ସମୁଦ୍ର ଯାହା ବି ଅଛି, ସେ ନିଜେ ନିଜେ ପର୍ଯ୍ୟବେକ୍ଷଣ କରି ଶିଖିପାରିବ। ତେଣୁ ଋତୁ ଓ ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ କରି ଜ୍ୟୋତିର୍ବିଜ୍ଞାନ ବିଷୟରେ ଶିକ୍ଷାର୍ଥୀମାନଙ୍କର ଉତ୍ତମ ଭାବରେ ଶିଖିପାରିବା। କିନ୍ତୁ ଯେଉଁଟା ସମ୍ଭବ ଫିଜିକାଲି ସେ ଦେଖିବାକୁ କ୍ୟାପାବୁଲ୍ ହେଇପାରିବ, ତାକୁ ସବୁ ସେସବୁ ଶିକ୍ଷା ଦେବା ଦରକାର। ତାକୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ, ଭ୍ରମଣ ମାଧ୍ୟମରେ ଶିଖେଇବା ଅଧିକା ଫ୍ରୁଟଫୁଲ୍ ହେବ ବୋଲି ମତ ଦେଇଛନ୍ତି। କିଏ ସେ? ରୁଷୋ ମତ ଦେଇଛନ୍ତି। ତ ପିଲାମାନେ, ଆଉ ଯେଉଁ ଦୁଇଟି ପଏଣ୍ଟ ରହିଲା ଆମର, ଗୋଟେ ଉଁ ଚ ଗୋଟେ ହେଉଛି, ସରି, ଆମେ ମୁଁ ତ ଆଲୋଚନା କଲେ, ଚ ରହିଲା ନାରୀ ଶିକ୍ଷା, ତା ଛ ରହିଲା ଅନୁଶାସନ, ଜ ଶିକ୍ଷକଙ୍କ ଭୂମିକା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଡିସ୍କସନ୍ କରିନେବା ନାରୀ ଶିକ୍ଷା। ଓକେ, ଆଲୋଚନା କରିବା ନାରୀ ଶିକ୍ଷା। ପିଲାମାନେ, ରୁଷୋଙ୍କ ମତରେ ନାରୀମାନଙ୍କୁ ଶିକ୍ଷା ଦେବା ନିହାତି ଆବଶ୍ୟକ, କିନ୍ତୁ କିଛି ମାତ୍ରାରେ ସେମାନେ ତାଙ୍କୁ ମଧ୍ୟ ସମାଲୋଚନା କରାଯାଇଛି ଏବଂ ଶିକ୍ଷା ସହିତ ନାରୀକୁ ମାନେ ଏକ ପ୍ରକାର କହିପାରିବା ଗୋଟେ ବାଉଣ୍ଡେସନ୍, ଗୋଟେ ବନ୍ଧନ ଦିଆଯାଇଛି। ତାଙ୍କ ମତରେ ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଓ ପ୍ରୀତି ସମ୍ପାଦନ କରିବା। ଜଣେ ନାରୀ ଆଦର୍ଶ ଗୃହିଣୀ ହେବା ନିତାନ୍ତ ଆବଶ୍ୟକ। ବିବାହ ପୂର୍ବରୁ ନାରୀର ସ୍ୱାଧୀନତାକୁ ପ୍ରସାର ରଖିବା ଓ ବିବାହ ପରେ ନାରୀର ସ୍ୱାଧୀନତାକୁ ସଙ୍କୁଚିତ କରିବା ଉଚିତ ବୋଲି ସେ ମତ ବ୍ୟକ୍ତ କରିଛନ୍ତି। ତ ପିଲାମାନେ, ଟିକେ ଧ୍ୟାନରେ ଶୁଣ କ'ଣ ମୁଁ କହୁଛି। ନାରୀ ଶିକ୍ଷା କ'ଣ ନା ନାରୀ ଗୋଟିଏ ଆଦର୍ଶ ଗୃହିଣୀ ବା ଆମେ କହିପାରିବା ଗୋଟେ ଘରକରଣା ନୀତି ସମ୍ପନ୍ନ ଜଣେ ମହିଳା ହେବା ଦରକାର ଏବଂ ନାରୀ ଶିକ୍ଷାର ଲକ୍ଷ୍ୟ ଉଚିତ ହେଉଛି ଯେ ସେ ଜଣେ ଆଦର୍ଶ ଗୃହିଣୀ ହେବ, ତା'ର ଅଲଗା କିଛି ଲକ୍ଷ୍ୟ ନ ହେବା ଦରକାର ବୋଲି ରୁଷୋ ମତ ଦେଇଛନ୍ତି। ଏବଂ ତାଙ୍କ ମତରେ ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା, ପ୍ରୀତି ସମ୍ପାଦନ କରିବା, ଏତିକି ଭିତରେ ତାଙ୍କ ନାରୀକୁ ସୀମିତ ରଖିଛନ୍ତି। ବାଲ୍ୟକାଳରୁ ନାରୀ ପ୍ରତି ଏସବୁର ଏକ ଶିକ୍ଷାକୁ ମାନେ ପ୍ରଦର୍ଶନ କରିବା ଦରକାର। ମାନେ ତାଙ୍କ ମତରେ ବାଲ୍ୟକାଳରୁ ନାରୀକୁ ଆମେ ଏମିତି ପ୍ରସ୍ତୁତ କରିବା, ସେ ଭବିଷ୍ୟତରେ ଯାଇକି ସେବା କରିବା, ପ୍ରୀତି ସମ୍ପାଦନ କରିବା, ମନୋରଞ୍ଜନ କରିବା, ଏତିକିରେ ହିଁ ସେ କ'ଣ ହେଇପାରିବ? ସନ୍ତୁଷ୍ଟ ହେଇପାରିବ। ଏବଂ ସେ ମଧ୍ୟ କହନ୍ତି ନାରୀର କାର୍ଯ୍ୟ ହେଉଛି ପୁରୁଷ ସହିତ ସେ କେବଳ ମନୋରଞ୍ଜନ କରିବ, ସେବା କରିବ ଏବଂ ଏହା ସହିତ ସେ ତାକୁ ଶିକ୍ଷା ସହିତ ଅଧିକ ଗୁରୁତ୍ୱ ଦେଇନାହାନ୍ତି। ଦେଖ, ଗୁରୁତ୍ୱ ଦେବା ଅଲଗା କଥା, କିନ୍ତୁ ସେ ନାରୀର ଶିକ୍ଷା ବିଷୟରେ କୌଣସି ଡିସ୍କସନ୍, ଆଲୋଚନା କରିନାହାନ୍ତି। ଏବଂ ସେ କହିଛନ୍ତି ଯେ ବିବାହ ପୂର୍ବରୁ ନାରୀକୁ ଯଥାସମ୍ଭବ ସ୍ୱାଧୀନତା ଦିଆଯିବା ଦରକାର।
ସେ କିଭଳି ଭାବରେ ତା ଜୀବନକୁ ଉପଭୋଗ କରିବ। କିନ୍ତୁ ବିବାହ ପରେ ନାରୀର ସ୍ୱାଧୀନତାକୁ, ଯେଉଁ ଫ୍ରିଡ଼ମ୍ ଥାଏ, ତାକୁ ସେ ସଂକୁଚିତ କରିଦେଇଛନ୍ତି ବା କହିପାରିବା କମ୍ କରିଦେଇଛନ୍ତି। ଏବଂ ଏହା ମଧ୍ୟ ପ୍ରଥମ ଏବଂ ମୁଖ୍ୟ କାରଣ ତାଙ୍କୁ ସମାଲୋଚନା କରାଯାଇଛି ଏ ଟପିକ୍ ନେଇକରି। ଏବଂ ରୁଷୋ ବହୁ ସମାଲୋଚନା ଶର ମଧ୍ୟ ହୋଇଛନ୍ତି ଏସବୁ କାରଣ ସକାଶେ, କାହିଁକିନା ସେ ଏକ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଅନୁଚିତ ମଧ୍ୟ ଆମେ କହିପାରିବା। ତ ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା ଅନୁଶାସନ, ଶିକ୍ଷକଙ୍କ ଭୂମିକା ଓ ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କ ଅବଦାନ। ତ ନେକ୍ସଟ କ୍ଲାସ୍ ସହିତ ଆମର 1.4.2 କମ୍ପ୍ଲିଟ୍ ହେଇଯିବ। 1.4.3 ପରେ ଆମେ ଦେଖ, ଆଉ ଦୁଇଟି ଭିଡ଼ିଓରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଫାର୍ଷ୍ଟ ଚାପ୍ଟର ଏଜୁକେସନ୍ କମ୍ପ୍ଲିଟ୍ ହେଇଯିବ, ମାନେ ୟୁନିଟ୍ ଚାରିଟି ଯାକ। ତାପରେ ଆମେ ଆଲୋଚନା କରିବା ଇକୋନୋମିକ୍ ଚାପ୍ଟର 1, ଭଲସେ ଆମେ ଏକ୍ସପ୍ଲେନ୍ କରିବା। ଏବଂ ସେ ସବୁ ଏକ୍ସପ୍ଲେନ୍ କରିବା ଭିତରେ ଆମମାନଙ୍କର MCQ ଆଡ଼େ ଟାଇପ୍ ସରିଥିବ। ଯେମିତି MCQ type ସରିବ, ତୁମମାନଙ୍କୁ ପୁଣି ଥରେ MCQ କରିଦେବି ଚାପ୍ଟର 1 ଏଜୁକେସନ୍ର। I Hope ତୁମମାନେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଦେଖ, ତୁମମାନଙ୍କର ଏବେ ତ ଟାଇପିଂ ଚାଲିଥିଲା ଏଜୁକେସନ୍ର ଚାରିଟା ଯାକ ୟୁନିଟ୍। କ୍ଲାସ୍ ସରୁ ସରୁ ସାଙ୍ଗେ ସାଙ୍ଗେ ତ ସମ୍ଭବ ନୁହଁ ଏଜୁକେସନ୍ ସବୁ ଯାକ ଟାଇପ୍ କରିକି ପୁଣି ଥରେ ପ୍ରୋଭାଇଡ଼ କରିବା। ତେଣୁକରି ଆମେ ଇକୋନୋମିକ୍ କ୍ଲାସ୍ କରୁଥିବା, ତା ଭିତରେ ସମୟ ଆସିଲେ ଆମେ ପୁଣି ଥରେ ଆଲୋଚନା କରିବା କ'ଣ ଏଜୁକେସନ୍ MCQ, ମାନେ ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସରିଯିବ, ଆପ୍ରୋକ୍ସିମେଟଲି 4-5 ଦିନ କିମ୍ବା ଗୋଟେ ୱିକ୍ ଭିତରେ। ଓକେ, ତ ସେତିକି ଦିନ ପାଇଁ ଅପେକ୍ଷା କର ଏବଂ ଇକୋନୋମିକ୍ କ୍ଲାସ୍ ପ୍ରାକ୍ଟିସ୍ କର। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।